ଡିଜେଲ ଗାଡ଼ି ଅଛି, ଡିଜାୟାର, ଫାଇନାଲ ପ୍ରାଇସ୍ 1,90,000, ଡାଉନ୍ ପେମେଣ୍ଟ ମାତ୍ର 20,000 ଟଙ୍କା ଦେବେ।
ଟାଟା ହ୍ୟାରିୟର ଭାଇ, diesel manual automatic?
Diesel manual XZ plus, 2023 October ମାସର ଗାଡ଼ି ଅଛି।
କଟକରୁ ପୁରୀ ରୋଡ଼ ଭିତରେ ବହୁତ ଗୁଡ଼ିଏ ସୋରୁମ୍ ଅଛି, ଜଣେ ଚାହିଁଲେ 10ଟା ସୋରୁମ୍ ବୁଲିପାରିବ। କିନ୍ତୁ ମୋତେ ରିୟାନ୍ସ ମୋଟର ଏତେ ଭଲ ଲାଗିଲା, ମୁଁ ଆ ଭିତରେ ଗଳିରେ ପଶିକି ଆସି ଏଠି ପହଞ୍ଚିଲି ଏ ଜାଗା ଉପରେ।
ପୁରା ବେଷ୍ଟ ପ୍ରାଇସ୍ କରିଦେବା, 1,80,000 ଫିକ୍ସ ପ୍ରାଇସ୍ କରିଦେବା।
1,80,000।
1,80,000, ବଢ଼ିଆ କଣ୍ଡିସନ ଗାଡ଼ି ରହିବ।
ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟିଟା ଭାଇ କୋଉ ଇୟର?
2022 ମସିହାର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଆପଣଙ୍କର ଟପ୍ ମଡେଲ ଗାଡ଼ି ଅଛି, ZX variant, ଆପଣଙ୍କୁ ସୁଇଫ୍ଟ ପ୍ରାଇସ୍ ଦେଇଦେବା।
ସନେଟ୍ ଗାଡ଼ି।
ସନେଟ୍ ଗାଡ଼ି, 2020 ମସିହା, ଡିଜେଲ, ଫାଷ୍ଟ ଓନର ଗାଡ଼ି।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କୁ 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
5345 ନମ୍ବର ଅଛି।
21 ମସିହାର ଅଛି, ZXI plus.
ZXI plus.
ସବୁଠାରୁ ଟପ୍ ମଡେଲ ଗାଡ଼ି, ବ୍ରିଜାର ଟପ୍ ମଡେଲ।
X1 ଅଛି।
X1 ଅଛି।
ଗାଡ଼ି କୋଉ ଇୟର ଭାଇ?
ଏଇଟା ରହିବ 2017 ମାର୍ଚ୍ଚ ଗାଡ଼ି ଅଛି।
Diesel automatic.
Diesel automatic, choice number ଆପଣ ପାଇଯିବେ।
ପୂଜା ପାଇଁକା ପୁରା ଆମର କହ ନା ରିୟାନ୍ସ ମୋଟରରେ ଭିଡ଼ ନାଇଁ କି? ଗାଡ଼ି କଲେକ୍ସନ୍ କେତେ ରଖୁଛନ୍ତି ଭାଇ?
କଲେକ୍ସନ୍ ଅଛି ସବୁବେଳେ ରେଞ୍ଜ ପଟରେ ଆପଣ ମାନେ 100 ଏବାଉଟ୍ ଆପଣଙ୍କୁ ମିଳିବ ଗାଡ଼ି।
100 ଆବାଉଟ୍। କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଉଛି?
ଆମର ବେସିକ୍ ପ୍ରାଇସ୍ ଯେଉଁ ଅଛି, ଆପଣଙ୍କୁ ଆଜି 90,000 ଟଙ୍କାରୁ ଆରମ୍ଭ ହେଇକି ସବୁ ଗାଡ଼ି ମିଳିବ।
23, 24, 22, 21 ସବୁ ଅଛି।
ହଁ, ସବୁ ଗାଡ଼ି ମିଳିବ।
7 ସିଟର, 5 ସିଟର, 6 ସିଟର ସବୁ।
8 ସିଟର ପର୍ଯ୍ୟନ୍ତ ଗାଡ଼ି।
8 ସିଟର। ତ ଆମର ପୂଜା ପାଇଁ ଲାଟେଷ୍ଟ କଲେକ୍ସନ୍ ଆସିକି ପହଞ୍ଚିଯାଇଛି। ଭିଜିଟ୍ କରନ୍ତୁ ଆମର ରିୟାନ୍ସ ମୋଟର, ଗାଡ଼ି କଲେକ୍ସନ୍ ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟରରେ ବର୍ତ୍ତମାନ ଆପଣଙ୍କ ସବୁ ଭେରାଇଟି ଗାଡ଼ି ସାଙ୍ଗେ ସବୁ କଲର୍ କମ୍ବିନେସନ୍, ତା ସାଙ୍ଗରେ ପୁରା ଫାଇନାଲ୍ ରେଟ୍ରେ ଦେଖିବା ପାଇଁ ମିଳିବ। ପୂଜା ପାଇଁ କିଛି ସ୍ପେଶାଲ୍ ଆଗକୁ ଅଛି?
ଦେଖନ୍ତୁ, ଆମେ କୌଣସି ଗିଫ୍ଟ କିମ୍ବା କୌଣସି ଇଏ ଜିନିଷ ଉପରେ ଭରସା କରୁନୁ। ସପୋଜ ଆପଣଙ୍କର ଗାଡ଼ି 3,50,000, ଆପଣଙ୍କୁ 10,000 ଟଙ୍କା ଗିଫ୍ଟ ଦେଇଦେଉଛି, ଆମେ ଆପଣଙ୍କ ଗାଡ଼ି 3,40,000 କରିଦେବୁ, ଆପଣଙ୍କର 3,35,000 କରିଦେବୁ।
3,40,000।
Best to best price cut କରିକି ଆପଣଙ୍କୁ ଆମେ ଦେବୁ।
ଗାଡ଼ିରେ ପୁରା cut to cut price.
Cut to cut price.
ଲୋକେସନଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ପଡ଼ିଆ ଅଛି, ତା ପାଖରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଭୁବନେଶ୍ୱର ଡମଣା ଛକ, ନିୟର ଆରଟିଓ ଫିଟନେସ୍ ଗ୍ରାଉଣ୍ଡ।
ରବିବାର ବି ଖୋଲା ରହୁଛି?
365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟେଡ଼ ଅଛି, ମାରିବେ ସିଧା ଆସିକି ପହଞ୍ଚି ପାରିବେ। ଏତେ କେଉଁ ଗଳି କନ୍ଦି ଭିତରେ ବି ନାହିଁ, ମେନ୍ ରୋଡ଼କୁ ଲାଗିକି ହିଁ ଅଛି। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଷ୍ଟାର୍ଟ କରିଦେବା ବର୍ତ୍ତମାନ। ପୁରା ମହେନ୍ଦ୍ର ବଜେଟ୍ ଗାଡ଼ି ଅଛି, କେହି ବି ଆପଣଙ୍କର 100, ଡିଜେଲ ପେଟ୍ରୋଲ କ'ଣ ଆସିବ ଏଇଟା?
ପେଟ୍ରୋଲ ଅଛି, 6 ସିଟର ଗାଡ଼ି ଆପଣଙ୍କୁ ରହିବ। 2016 ମସିହାର ଗାଡ଼ି ଅଛି ଆପଣଙ୍କର, K8 variant ଆପଣଙ୍କୁ ରହିବ। ଆପଣଙ୍କୁ ଗାଡ଼ିର ଫାଇନାଲ ପ୍ରାଇସ୍ ମାତ୍ର 2,70,000 ଟଙ୍କା ରହିବ।
16ର?
16ର ଗାଡ଼ି, 50ରୁ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରି 70,000 ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ।
ଇଏ ଡିପି କେତେ ଲାଗିବ ଭାଇ?
6 ସିଟର ଗାଡ଼ି ଅଛି, ଆରାମସେ ଯଦି ବଡ଼ ଫ୍ୟାମିଲି ଅଛି ନେଇକି ଚଲେଇ ପାରିବେ। ପେଟ୍ରୋଲ ଗାଡ଼ି, ଖର୍ଚ୍ଚ ଜିରୋ।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
ଇଏ ଆମର ଗଡ଼ିଛି କେତେ ଭାଇ?
ଏଇଟା ଆପଣଙ୍କର ସେଇ 58,000 କିଲୋମିଟର ପାଖାପାଖି ରନିଂ।
ଆଉ ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଆପଣଙ୍କୁ ଯଦି କ୍ୟାସ୍ରେ ଆପଣ ନେବେ, ଆପଣଙ୍କୁ ସେମ୍ ଡେରେ ହେଇଯିବ। ଫାଇନାନ୍ସ ଯଦି ନେବେ, ଆପଣଙ୍କୁ 5ରୁ 7 ଦିନ ସମୟ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ଗୋଟେ ଖାସ୍ କଥା ରହୁଛି, କ୍ୟାସ୍ରେ କେତେ ସମୟ ଛାଡ଼ିବେ?
କ୍ୟାସ୍ରେ ଆପଣଙ୍କୁ ୱାନ୍ ଆୱାର ଭିତରେ ଗାଡ଼ି ଡେଲିଭରି।
ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ, ଡେଲିଭରି ଭିଡ଼ିଓ ହେଇଯାଇଛି। ତେବେ ଆମର ମେନ୍ ଭିଡ଼ିଓ ଷ୍ଟାର୍ଟ ହେଇନି ଗାଡ଼ିର, କିନ୍ତୁ ତା ଭିତରେ ଆସି ଲୋକ ଆମର କ୍ୱିଡ୍ ହଉ, ସୁଇଫ୍ଟ ହଉ, ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି। ଆଉ ଗୋଟେ ଖାସ୍ କଥା, ଆପଣମାନଙ୍କ ପାଇଁ ବେଷ୍ଟ କ'ଣ ରହିବ ପୂଜା ବିଷୟରେ, ସେଇଟା ବି ଆଗକୁ ଦେଖିବା, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ସୁଇଫ୍ଟ ଗାଡ଼ି ଗୋଟେ ଡେଲିଭରି ହେଉଛି, ସାର୍ ଅଛନ୍ତି, ଜିତୁ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ପବିତ୍ର ସାମଲ।
ଆପଣ ସାର୍ କେଉଁଠୁ ଆସିଥିଲେ?
ପାରାଦୀପ ସିଙ୍ଗିଟାଳି।
ଆଉ ଗୋଟେ କଥା କହିବା, ଯେଉଁ କାର୍ ଯେଉଁ ନେଉଛନ୍ତି, ଏଇଟା ଫାଷ୍ଟ ଗାଡ଼ି ନା ଆଗରୁ ଗାଡ଼ି ଥିଲା?
ଗାଡ଼ି ମୋର ଅଛି, ୱାଗନର ଅଛି ଗାଡ଼ି।
ୱାଗନର, ଏ ସେକେଣ୍ଡ ଗାଡ଼ି?
ଆଜ୍ଞା।
ସେଇଟା ନୂଆ ଥିଲା?
ନୂଆ।
ନୂଆ ଥିଲା। ୟୁଜ୍ ଗାଡ଼ି ଉପରୁ ମନ କେମିତି କ'ଣ ଆସିଲା ଆଉ ଭରସା ବିଶ୍ୱାସ କେମିତି କ'ଣ ପାଇଲେ ଆପଣଙ୍କର?
ନାଇଁ, ମୁଁ ଗାଡ଼ି ଦେଖିଲା ପରେ ମୋତେ ଏଇ ଗାଡ଼ି ଆକ୍ଚୁଆଲି ମୁଁ ମାନେ ମନେ ମନେ ଦେଖୁଥିଲି କେଉଁଠି ହେବ ଇଏ ଗାଡ଼ି।
Swift ଗାଡ଼ି?
ହଁ। ସୁଇଫ୍ଟ ମୋର ଛୋଟ, ମୋର ପାର୍କିଂ ଛୋଟ ବୋଲି ସେଠି ମୁଭମେଣ୍ଟ କରିବା ପାଇଁ ସୁବିଧା ହେବ।
ଏ ହ୍ୟାଚବ୍ୟାକ୍ ଗୋଟେ ଦରକାର ଆଉ ନାଇଁ କି?
ମାନେ ୱାଗନର ବି ଛୋଟ, ଏ ଗାଡ଼ି ବି ଛୋଟ, ଦୁଇଟା ଟିକେ ପାର୍କିଂରେ ରହିଯିବ।
ଆଉ ଆପଣଙ୍କ ଗାଡ଼ି ଆଉ ଜିତୁ ଭାଇଙ୍କ ବ୍ୟବହାର, ପିଲାଙ୍କର, ଷ୍ଟାଫ୍ ମାନଙ୍କର?
ଜିତୁ ଭାଇ ବହୁତ ବହୁତ, ମାନେ ଆଜି ଫୋନ୍ କଲି, ମୁଁ କହିଲି ଜିତୁ ଭାଇ ଟିକେ ଦେଖା କରିବା ଯାଉନି ନା, ମୁଁ 20 ମିନିଟ୍ ପହଞ୍ଚୁଛି। ଜିତୁ ଭାଇ ଆସିଲେ, ଟାଇମ୍ ଦେଲେ, ମୋତେ ବି ଆସି ପହଞ୍ଚିଗଲେ।
ଆଉ ଗୋଟେ ଖାସ୍ କଥା ଭାଇ, ଆମର ଜିତୁ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଛେ। ଭାଇ, ଗାଡ଼ି ଫାଇନାନ୍ସ ଯାଉଛି?
ନାଇଁ ସାର୍, କ୍ୟାସ୍ରେ ନେଉଛନ୍ତି।
କ୍ୟାସ୍ ନେଉଛନ୍ତି। ତାଙ୍କ ପ୍ରୋସେସ୍ କେତେ ସମୟ ଭିତରେ ହେଇଗଲା ଭାଇ?
ସାର୍ଙ୍କର ଦେଖନ୍ତୁ, ଆକ୍ଚୁଆଲି ସାର୍ ପୂର୍ବରୁ ବୁକ୍ କରିକି ଯାଇଥିଲେ, ତେଣୁ ଆମେ ତା ପାଇଁ ଯାହା ପ୍ରୋସେସ୍ ଦରକାର ଆମେ ରେଡ଼ି କରି ରଖିଥିଲୁ। ସାର୍ ଆସିଲେ, ପେମେଣ୍ଟର ଯେଉଁ ପ୍ରୋସିଜର ଥିଲା ସେଇଟା କମ୍ପ୍ଲିଟ୍ ହେଲା ପରେ ବାକି ଆମର ଯେଉଁ ଡିଓ ଲେଟର୍ ଅଛି, ମନି ରିସିପ୍ଟ ଅଛି, ବାକି ଡେଲିଭରିର ଯେଉଁ ପ୍ରୋସେସ୍ ଅଛି, ସବୁ ଫଟାଫଟ ଆମେ ସାରିଦେଲୁ। ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ଡେଲିଭରି ନେଇକି
ଗାଡ଼ି କେଉଁ ଇୟର ଥିଲା ଭାଇ?
ଏଇଟା ଆମର 19 ମସିହାର ଗାଡ଼ି ଥିଲା, VXI petrol Swift, first owner ଗାଡ଼ି ଥିଲା।
ମାନୁଆଲ ଗାଡ଼ି ନେଇକି ଯାଉଛନ୍ତି। ଓନରସିପ୍ ଭାଇ କେତେ ଦିନ ଭିତରେ ହେଇଯିବ ବୋଲି ଜିତୁ ଭାଇ କହିଛନ୍ତି?
ଗୋଟେ ୱିକ୍ ମାଗିଛନ୍ତି, 7 ଦିନ।
ମେନ୍ କଥା କ'ଣ, ଗାଡ଼ି ରେଟ୍ କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ଗାଡ଼ି 4 ଲକ୍ଷ 60 ଆଉ।
ଆପଣଙ୍କୁ ମାନେ ରେଟ୍ କେମିତି ଲାଗିଲା?
ରେଟ୍ ଲାଗିଛି, ଠିକ୍ ଲାଗିଛି ମୋତେ, ଠିକ୍ ଲାଗିଛି ତ ନେଇଛି ନା।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି କରିବି ଦେବେ ବୋଲି କହିଛନ୍ତି ନା ହେଇଯାଇଛି?
ଇନ୍ସୁରାନ୍ସ ଅଛି।
Already ଅଛି।
ଇନ୍ସୁରାନ୍ସ ଅଲରେଡ଼ି ଅଛି, ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ଅଛି, 26 ଜାନୁଆରୀ ପର୍ଯ୍ୟନ୍ତ ଅଛି।
ଆଉ ଆପଣ କ୍ୟାମେରା ଥ୍ରୁରେ ଦେଖନ୍ତୁ, ଯେଉଁ ଲୋକମାନେ ଦେଖୁଛନ୍ତି, ଆପଣଙ୍କ ମତାମତ ବହୁତ ଜରୁରୀ, କାହିଁକିନା ଯିଏ କିଣିବ ସେ ନିଜେ ଜାଣିପାରିବ ଆକ୍ଚୁଆଲି ଏକ୍ସପିରିଏନ୍ସ କ'ଣ। ଆକ୍ଚୁଆଲି ଜିନିଷ ରିୟାନ୍ସ ମୋଟର ବିଷୟରେ ଟିକେ କୁହନ୍ତୁ, ଯେଉଁମାନେ ଭିଉଅର୍ସ ସେମାନେ ଡିସାଇଡ଼୍ କରିବାର ମାନେ ମତାମତ ଆପଣଙ୍କ ମତାମତ ଉପରେ ଡିପେଣ୍ଡ କରୁଛି।
ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କଟକରୁ ପୁରୀ ରୋଡ଼ ଭିତରେ ବହୁତ ଗୁଡ଼ିଏ ସୋରୁମ୍ ଅଛି, ଜଣେ ଚାହିଁଲେ 10ଟା ସୋରୁମ୍ ବୁଲିପାରିବ। କିନ୍ତୁ ମୋତେ ରିୟାନ୍ସ ମୋଟର ଏତେ ଭଲ ଲାଗିଲା, ମୁଁ ଆ ଭିତରେ ଗଳିରେ ପଶିକି ଆସି ଏଠି ପହଞ୍ଚିଲି ଏ ଜାଗା ଉପରେ। ହଁ, ସେପଟେ ମୁଁ ଯାଇଥିଲେ 10ଟା ସୋରୁମ୍ ବି ଦେଖିପାରିଥାନ୍ତି।
ଆପଣ ସାର୍ କେତେବେଳେ ଆସିଲେ, ମାନେ ବର୍ତ୍ତମାନ କେତେବେଳେ ଗାଡ଼ି ନେଇକି ଯାଉଛନ୍ତି?
ମୁଁ ଶନିବାର ଦିନ ମୁଁ ଫଲୋଅପ୍ କରୁଥିଲି ଏଇ ଗାଡ଼ି ପାଇଁ। ଶନିବାର ଦିନ ଜିତୁ ଭାଇ ଛତା ମଡ଼େଇକିରି ଗୋଟେ ସନ୍ଧ୍ୟା ସମୟରେ ଛାଡ଼ିଲେ, ଗାଡ଼ିଟି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି, ପୁଅ ଇନଫୋସିଟିରେ ରହୁଛି। ମୁଁ କହିଲି, ବାପା, ରିୟାନ୍ସ ମୋଟର ଯାଇପାରିବୁ ନା କ'ଣ ହେଇଛି? ମୁଁ କହିଲି, ଗାଡ଼ି ଦେଖ। ପୁଅ କହିଲା, ବାପା ହଁ ଗାଡ଼ି ଅଛି। ସେ ଗାଡ଼ି ସେଇଠି ହିଁ ଛିଡ଼ା ହେଇଥିଲା। ମୁଁ ସେଇଠୁ ସଣ୍ଡେ ଅଛି, ମୋର ଅଫ୍ ଅଛି ସେଇଠୁ।
ସାର୍ଙ୍କ ସବୁ ଡିଟେଲ୍ସ ଗୋଟେ ଗୋଟେ ମନେ ଅଛି ନାଇଁ? ବହୁତ ମେମୋରି ବହୁତ ସାର୍ଙ୍କର।
ନାଇଁ, ଏଇ 31 ତାରିଖରେ ମୁଁ ଆସିଲି।
ଆଉ ଗୋଟେ ବର୍ଷାରେ ପୁରା ଚଏସ୍ ହେଇଗଲା ଗାଡ଼ିଟା ନାଇଁ? ଜିତୁ ଭାଇ ଛତା ଧରି କରିଦେଲେ, ଚଏସ୍ ହେଇଗଲା।
ହଁ, ଛତା ଧରିକି
ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବ। ତ ଆପଣ ବି ଯଦି ଡିସାଇଡ଼୍ କରୁଛନ୍ତି ଗାଡ଼ି ନେବା ପାଇଁ, ଯେମିତି ହେଲେ ଗୋଟେ ଥର ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର। ସାର୍ ଯେମିତି ଆସିକି ଦେଖିକି ଅଲରେଡ଼ି ନେଇକି ଯାଉଛନ୍ତି, ଆପଣ ବି ନେଇକି ଯିବେ ପୂଜା ପାଇଁକା। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ବର୍ତ୍ତମାନ ଟୁ ହ୍ୱିଲର୍ ଦାମରେ ବି ଆପଣଙ୍କୁ ଫୋର୍ ହ୍ୱିଲର୍ ଦେଖିବା ପାଇଁ ମିଳିବ ଜିତୁ ଭାଇ। ସେଇଟା ଆଗକୁ ନେକ୍ସଟ ଭିଡ଼ିଓ ଦେଖିବା। ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସାର୍ଙ୍କୁ ବର୍ତ୍ତମାନ ଆମ ଜିତୁ ଭାଇଙ୍କୁ କହିବା ରିୟାନ୍ସ ମୋଟର ଆମ ଡେଲିଭରି ଦେ, ଡେଲିଭରିଟା ଭାଇ ଦିଅ ଭାଇ। ତ ଆପଣଙ୍କୁ ଯଦି ଏମିତି ଜବରଦସ୍ତ ଗାଡ଼ି ଦରକାର, ଯେମିତି ହେଲେ ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର। ଆପଣଙ୍କ ମନପସନ୍ଦର ଗାଡ଼ି ବେଷ୍ଟ ବଜେଟ୍ରେ ବେଷ୍ଟ ସର୍ଭିସ୍ ସାଙ୍ଗେ ନେଇକି ଯାଆନ୍ତୁ ରିୟାନ୍ସ ମୋଟର। ହୋଣ୍ଡା ସିଟି ସନରୁଫ୍ ଭାଇ, ପେଟ୍ରୋଲ ଅଛି ନା ଡିଜେଲ ଅଛି?
ହୋଣ୍ଡା ସିଟି ଆପଣଙ୍କୁ ପେଟ୍ରୋଲ ରହିବ, 2012 ଲାଷ୍ଟର ଗାଡ଼ି ରହିବ ଆପଣଙ୍କୁ। ଓଡି ନମ୍ବର ହେଇଛି ଗାଡ଼ି, ଆପଣ ଓଡି ନମ୍ବରରେ ଗାଡ଼ି ନେଇପାରିବେ। ଅଲରେଡ଼ି ଓଡି ହେଇକି ଅଛି। ସନରୁଫ୍ କମ୍ପାନୀ ଫିଟେଡ଼ ମିଳିଯିବ, କଣ୍ଡିସନ୍ ବହୁତ ବଢ଼ିଆ ରହିବ। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ମିଳିବ। ଇଣ୍ଟେରିୟର କଣ୍ଡିସନ୍ ଦେଖିବେ, ନୂଆ ସିଟ୍ କଭର, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ। ସନରୁଫ୍ ସହିତ ଗାଡ଼ି 3,40,000 ଟଙ୍କାରେ ରିୟାନ୍ସ ମୋଟର ନେଇପାରିବେ।
ଫାଇନାନ୍ସ ମାନେ କ୍ୟାସ୍ ନାହିଁ?
କ୍ୟାସ୍ରେ ପରଚେସ୍ କରିପାରିବ, ଓନ୍ଲି 340।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ରହିବ?
ହଁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଗାଡ଼ି ଆପଣ ନେବେ, ଡେଲିଭରି କ'ଣ କ'ଣ କରୁଛନ୍ତି? ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଆମେ ଡେଲିଭରି ଦିନ ୱାସିଂ, ପଲିସ୍ ଏସବୁ ଜିନିଷ କରିକି ଦେବୁ।
ଇଣ୍ଟେରିୟର ବାହାର ସବୁ?
ହଁ, ଏକ୍ସଟେରିୟର।
ଗାଡ଼ି ରେଡ଼ି ହେଇକି ପୁରା ଆଉ ଗ୍ୟାରେଜ ଯିବ ନାହିଁ ତ କାମ ହେବା ପାଇଁକା କଣ୍ଡିସନ ହିସାବରେ?
ସବୁ ରେଡ଼ି କରି ଚକାଚକ କରିକି ଦେବୁ। ନାଇଁ, ଆପଣ ରିୟାନ୍ସ ମୋଟର କୌଣସି ଖରାପ ଗାଡ଼ି ଆପଣ ପାଇବେନି। ଦେଖନ୍ତୁ, ୟୁଜ୍ କାର୍ରେ ଗାଡ଼ି ଚାଲିବ ମାନେ ଖର୍ଚ୍ଚ ନିଶ୍ଚିତ ଭାବରେ ଅଛି।
ସେଟା ହଁ।
ମନେ ରଖିବେ ଆପଣ, 50,000 କିଲୋମିଟର ଟାୟାର ଚାଲିବାର ଅଛି ଆପଣଙ୍କର, 40,000 କିଲୋମିଟର ଟାୟାର ଚାଲିଗଲେଣି, ଆଉ 10,000 ପରେ ଟାୟାର ମାଗିବ।
ପିରିୟଡ଼ିକ୍ ମେଣ୍ଟେନାନ୍ସ ଯାହା ରହିବା କଥା।
ପିରିୟଡ଼ିକାଲ ସର୍ଭିସ୍ ଆପଣଙ୍କୁ କରିବାକୁ ପଡ଼ିବ, ମେଣ୍ଟେନାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ବାକି କଣ୍ଡିସନ୍ ଆପଣ ନେଇକି କୌଣସି ଗାଡ଼ି ଖର୍ଚ୍ଚ କରିବେ ନାହିଁ। ଓକେ ଗାଡ଼ି ଥିବ।
ତ ସେ
ମନେକର ଗୋଟେ ଗାଡ଼ି ଆପଣଙ୍କର କ୍ଲଚ୍ ପ୍ଲେଟ୍ଟା 80,000 କିଲୋମିଟର ଚାଲିବା କଥା, 70,000 କିଲୋମିଟର ଚାଲିଯାଇଛି, ଆଉ 10,000 ଆପଣ
କେତେ ଲୋକ ଭାଇ ଯୋଡ଼ି ହେଇଗଲେଣି ରିୟାନ୍ସ ମୋଟର ଖୋଲିବା ଦିନଠୁ ଫ୍ୟାମିଲି ସାଙ୍ଗରେ?
ଦେଖନ୍ତୁ, ଆମ ସାଙ୍ଗରେ ଆମର ଯଦି ଦେଖିବା ଇନଷ୍ଟା ଆଉ ଫେସବୁକ୍, ଆମେ ଦେଖିବା ଫେସବୁକ୍ରେ ଆମର ବର୍ତ୍ତମାନ 98,000 ବର୍ତ୍ତମାନ ଆମର କଷ୍ଟମର ହେଲେଣି।
ଫେସବୁକ୍ରେ ଅଛନ୍ତି।
ଆଉ ଇନଷ୍ଟାରେ ଆମର 70,000 କଷ୍ଟମର ବି ହେଇଗଲେଣି।
ତାହେଲେ ଆମର ଆସ୍ତେ ଆସ୍ତେ ଫ୍ୟାମିଲି ବଢ଼ୁଛି, ଆପଣ ସପୋର୍ଟ ଆଶୀର୍ବାଦ।
ସମ୍ପର୍କ ସବୁଦିନ ଆମେ କେବଳ ସେଇ ଜିନିଷର ଭରସା କରୁଛୁ। Benefit, cost to cost low benefit ହଉ, ଗାଡ଼ି ଭଲ, କମ୍ ପ୍ରାଇସ୍ରେ ଆପଣମାନଙ୍କୁ କେମିତି ଗାଡ଼ି ମିଳିପାରିବ, ସେଇ ଜିନିଷରେ ଆମେ ଲାଗି ପଡ଼ିଛୁ।
ସେ ପ୍ରଚେଷ୍ଟା ଜାରି ରହିଛି ସବୁବେଳେ ନା?
ଚେଷ୍ଟା ଜାରି ରହିଛି।
XUV 300 ଅଛି ଡିଜେଲରେ?
ଡିଜେଲ ରହିବ ଏଟା।
19ର BS4 ବାଲା।
19 BS4 ରହିବ, W8 optional, ଡିଜେଲର ସବୁଠାରୁ ଟପ୍ ମଡେଲ ଗାଡ଼ି ଅଛି।
କେଉଁଝର ଗାଡ଼ି, 6499, ରେଟ୍ କେତେ ଅଛି?
ଆଉ ଗୋଟେ ବଢ଼ିଆ କଥା, 27,000 kilometre genuine kilometre running ହେଇଛି।
ଡିଜେଲ 27?
ଲୋ ଡ୍ରିଭେନ୍ କିଲୋମିଟର, 27,000 କିଲୋମିଟର ଜର୍ନି ହେଇଛି।
ମାଇଲେଜ 20 ଖଣ୍ଡେ ଆସିବ?
25 ମାଇଲେଜ ଦେବ ଡିଜେଲ ଗାଡ଼ି।
1.45 litre ଆପଣଙ୍କର ଦେଖିବା ମିଳେ ଡିଜେଲ ଇଞ୍ଜିନ୍, ଫୋର୍ ସିଲିଣ୍ଡର ବାଲା।
ଫୋର୍ ସିଲିଣ୍ଡର, ପୁରା ଟପ୍ ମଡେଲ ଅଛି, W8 optional, diamond cutting alloy wheel, push button, sunroof, ସବୁ ଫିଚର୍ସ ପାଇବେ।
ମାଣିଆ କେତେ ଅଛି?
ମାଣିଆ ଆପଣଙ୍କୁ ରହିବ 8,80,000 ଟଙ୍କା।
8.80।
ମଡେଲ ଦେଖିକି ଆସନ୍ତୁନି, କିଲୋମିଟର ଦେଖିକି ଆସନ୍ତୁ। 27,000 ଚାଲିଛି, ଲୋ ଡ୍ରିଭେନ୍ ଗାଡ଼ି ଦରକାର ଆପଣଙ୍କୁ, ଏ ଗାଡ଼ି ସିଙ୍ଗଲ ଷ୍ଟାର୍ଟର ପସନ୍ଦ ଡିଜେଲ।
ସେ ବି ଡିଜେଲରେ? ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ପଡ଼ିବ।
2 ଲକ୍ଷରେ ହେଇଯିବ ଆରାମ, 4-5 ବର୍ଷ ଫାଇନାନ୍ସ ହବ।
ହଁ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଦୂରରୁ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ହେଉଛି ନା ନାହିଁ। ନହେଲେ ବହୁତ ଲୋକ ମନ ଖରାପ କରୁଛନ୍ତି ନା ନାହିଁ। ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟିଟା ଭାଇ କେଉଁ ଇୟର?
ଏଇଟା ରହିବ 2022 ମସିହାର ଗାଡ଼ି। ଡକ୍ଟର ୟୁଜ୍ ଗାଡ଼ି ଅଛି ଆପଣଙ୍କର। ଡକ୍ଟର ବ୍ୟାଜିଂ ଆପଣଙ୍କ ଦେଖନ୍ତୁ, ଏଠି ଲାଗିଛି ଆପଣଙ୍କର। ଟପ୍ ମଡେଲ ଗାଡ଼ି ଅଛି, ZX ଭ୍ୟାରିଏଣ୍ଟଟା।
ZX manual?
ସିଟିର ଯେତେ variant automatic.
Automatic.
ZX automatic, ସବୁଠୁ ଟପ୍ ମଡେଲ ଗାଡ଼ି।
ଗାଡ଼ି କେତେ ଚାଲିଛି ଏଇଟା?
29,000 kilometre around ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି।
ସିଭିଟି କେତେ ଆସୁଛି ମାଇଲେଜ୍ ଭାଇ?
ମାଇଲେଜ ଆପଣଙ୍କୁ ଆସିଯିବ ଆରାମସେ 16-17 ଆସିଯିବ ଆପଣଙ୍କୁ।
16-17। ଗୋଟେ ଭଲ ରେଟ୍ କରୁନାହାନ୍ତି ଆଉ।
11,80,000 ଟଙ୍କାରେ ଆପଣଙ୍କୁ ଏଇଟା ଦିଆଯିବ।
ନୂଆ କେତେ ଆଉଛି?
22 ଲକ୍ଷ ଟଙ୍କା।
22 ଲକ୍ଷ?
22 ଲକ୍ଷ।
11 ଲକ୍ଷ 80।
ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କର, ଡକ୍ଟର ୟୁଜ୍ ଗାଡ଼ି ଅଛି।
ଅଧା rate ନା?
ପୁରା ଫିନିସିଂ କରିଛନ୍ତି ଆପଣ। ଆମ୍ବିଏନ୍ସ ଲାଇଟ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଆଫ୍ଟର ମାର୍କେଟ କଷ୍ଟମାଇଜ୍ କରିଦେଇଛନ୍ତି ଯିଏ ଆପଣଙ୍କର ପ୍ରିଭିୟସ୍ ଓନର୍ ଅଛନ୍ତି, ଡକ୍ଟର ସାର୍ ଜଣେ ଅଛନ୍ତି।
ଗାଡ଼ି ସବୁ ଥିଲେ ନା?
ହଁ, ବହୁତ ମର୍ସିଡିଜ୍ ନେଲେ ସାର୍ ଏକ୍ସଚେଞ୍ଜ କରି ଗାଡ଼ି।
ମର୍ସିଡିଜ୍ ନେଲେ। ତାମାନେ ଆପଣ ସେଇ ସେଡାନ୍ ଆପଣ ଜମ୍ପ କରୁଛନ୍ତି, ମାନେ ସାର୍ ଗାଡ଼ିଟାକୁ ବି ସେଇଭଳିଆ ରଖିଥିବେ ବୋଲିକି ଆଶା ନାଇଁ କି? ଇଏ ଭାଇ ଆମର କେତେ ଫଣ୍ଡିଂ ହେବ 22ର ହୋଣ୍ଡା ସିଟି?
9.5 ଲକ୍ଷ ଭଳିଆ ହେଇଯିବ ଫଣ୍ଡିଂ।
9.5 ଲକ୍ଷ ଟଙ୍କା।
ଆପଣଙ୍କୁ ମାକ୍ସିମମ୍ 2 ଲକ୍ଷ ଦେଇଦେଲେ ଆପଣଙ୍କର ହେଇଯିବ।
22ର ହୋଣ୍ଡା ସିଟି ନେଇକି ଯାଇପାରିବେ ନା?
ହଁ।
ତା ଆପଣଙ୍କର ସାଇଡ଼୍ରେ ପଛରେ ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି ଆମର ଫ୍ରଙ୍କ୍ସ, ବ୍ଲୁ କଲର୍ଟା କେଉଁ ଇୟର ଭାଇ?
ବ୍ଲୁ କଲର୍ ଆପଣଙ୍କର ଅଛି 2023 ମସିହାରେ, ଇଏ ବି ଡକ୍ଟର ୟୁଜ୍ ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି ଅଛି, ମାନୁଆଲ?
ମାନୁଆଲ ନାହିଁ, ଅଟୋମେଟିକ୍। ଇଏ ବି ପୁରା ଟପ୍ ମଡେଲ। ଫ୍ରଙ୍କ୍ସର ଯେତେ ଭ୍ୟାରିଏଣ୍ଟ ଅଛି, ସବୁଠାରୁ ଟପ୍ ମଡେଲ।
ଆଲଫା ଅଟୋମେଟିକ୍?
ଆଲଫା ଅଟୋମେଟିକ୍ ଆପଣଙ୍କର।
ଗାଡ଼ି ଗଡ଼ିଛି କେତେ 23ର?
ଏଇଟା ଆପଣଙ୍କ 48,000 kilometre driven ହେଇଛି ଆପଣଙ୍କୁ।
48,000। ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ରହିଯିବ ଫାଇନାଲ୍ ପ୍ରାଇସ୍ 9,90,000 ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
ନୂଆ କେତେ ଆଉଛି?
15,34,000 ଟଙ୍କା।
9.90ରେ ଆପଣ ଦେବେ?
ହଁ, 9 ଲକ୍ଷ 90ରେ ଦିଆଯିବ।
ଏ ଫଣ୍ଡିଂ କେତେ ହେବ 23ର ଭାଇ?
ଫଣ୍ଡିଂ ଆପଣଙ୍କୁ ହେଇଯିବ, ଏଥିରେ ବି ଆପଣଙ୍କୁ ସେଇ 2 ଲକ୍ଷ ପର୍ଯ୍ୟନ୍ତ ଡିପି ଦେଇଦେଲେ ଆରାମସେ ଫଣ୍ଡିଂ।
ଇଏ 1200 ସିସି ବାଲା ଅଛି?
ହଁ।
ନାଇଁ?
ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହିବ, ଅଟୋମେଟିକ୍, ପେଟ୍ରୋଲ ଆପଣଙ୍କୁ ରହିଯାଉଛି, 2023 ମସିହାର ଗାଡ଼ି ରହିବ।
ମାଇଲେଜ ଆମର କହିବା ଭାଇ, ଯେଉଁ ରହୁଛି ଆମର ମେଣ୍ଟେନାନ୍ସ କେମିତି କ'ଣ ରହିବ?
ମେଣ୍ଟେନାନ୍ସ ବି ସେଇ ଆପଣଙ୍କୁ ଲୋ ମେଣ୍ଟେନାନ୍ସ ରହିବ ଆପଣଙ୍କୁ।
16 ଆସିବ ମାଇଲେଜ?
ହଁ, ଆରାମସେ 16-17, 17 ଆରାମସେ ଆସିବ ଆପଣଙ୍କୁ, 17 ଆରାମସେ ଆସିବ।
ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ଥିବ, ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି?
ହଁ, ଥାର୍ଡ଼ ପାର୍ଟି କମ୍ପଲସରି ରହିବ।
ତା ପାଖରେ ଆମର
ଯଦି ଫାଇନାନ୍ସ କରି ଆପଣ ନେବେ, ଫାଷ୍ଟ ପାର୍ଟି ଆପଣଙ୍କୁ କରିକି ଦିଆଯିବ।
ଆଉ ହ୍ୱାଇଟ୍ କଲର୍ ବ୍ରିଜା ବହୁତ ଲୋକ ଖୋଜନ୍ତି, ସେ ବି ପେଟ୍ରୋଲରେ।
ପେଟ୍ରୋଲରେ ଆଉ ଟପ୍ ମଡେଲ ଅଛି।
5345 ନମ୍ବର ଅଛି।
21 ମସିହାର ଅଛି, ZXi plus.
ZXi plus.
ସବୁଠାରୁ ଟପ୍ ମଡେଲ ଗାଡ଼ି, ବ୍ରିଜାର top model, push button, alloy wheel, ସବୁ ଫିଚର୍ସ ପାଇବେ।
ସିଙ୍ଗଲ ଓନର ବାଲା?
ସିଙ୍ଗଲ ଓନର ଅଛି।
ଇଏ ଆମର ରେଟ୍ କେତେ ଅଛି?
ପୁରା ବେଷ୍ଟ ପ୍ରାଇସ୍ କରିଦେବା, 7,10,000 ଟଙ୍କା ଫିକ୍ସ ପ୍ରାଇସ୍ କରିଦେବା।
7.10।
21 ମସିହାର ZXi plus.
ଇଏ ଡିପି କେତେ ଲାଗିବ ଭାଇ?
2 ଲକ୍ଷ ଟଙ୍କା ଡିପି ଦେବେ।
2 ଲକ୍ଷ ଟଙ୍କା ହେଇଯିବ।
2 ଲକ୍ଷ ଟଙ୍କା ଡିପି ଦେବେ।
ଆଉ ଆପଣଙ୍କର କହିବା ବ୍ୟାଟେରୀ ଭାଇ, ବ୍ୟାଟେରୀ ଏସି ସବୁ କେମିତି କଣ୍ଡିସନ୍ ଅଛି?
ନାଇଁ, ସବୁ ଓକେ, ଆମେ ଇନ୍ସପେକ୍ସନ୍ କରିକି ଆଣୁଛୁ। ଶୁଣନ୍ତୁ, ୟୁଜ୍ କାରରେ ମନେକର ଆପଣଙ୍କର ବ୍ୟାଟେରୀ ଷ୍ଟାର୍ଟ ହେଲା, ଆମେ ଚେଞ୍ଜ କରିକି ଆପଣଙ୍କୁ ଦେବୁ।
କାରଣ ସେଟା ଗୋଟେ ନର୍ମାଲ ଲୋକ ଘରେ ରହିଲେ ବି ଗାଡ଼ି ରହିଯାଏ, ଷ୍ଟାର୍ଟ ହୁଏନି। ସେଇ ଜିନିଷ ଯାହା ହେଇଥିବ, ଆପଣ ଆସିକି ତଥାପି ଦେଖନ୍ତୁ। ଯୋଉଟା ଅସୁବିଧା ଲାଗିଲା ଯେତେ ହିଁ କଥା ଅନ୍ ଡିଟେଲ୍ ବସିକି। ହୋଣ୍ଡା ଆମେ କମର୍ସିଆଲ ଡିଜେଲ ଅଛି ନା?
20 ମସିହାର ପେଟ୍ରୋଲ।
ପେଟ୍ରୋଲ।
SMT, first owner ଗାଡ଼ି, 4 ଲକ୍ଷ 80 ଫାଇନାଲ୍ ପ୍ରାଇସ୍। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
ଇଏ ଆମର କହିବା କେତେ, 4 ବର୍ଷ ଫାଇନାନ୍ସ?
ହଁ, ଆରାମସେ 4 ବର୍ଷ।
Single owner?
Single owner.
ଗଡ଼ିଛି କେତେ?
ଏଇଟା ଚାଲିଛି 86 ନା 76,000 କିଲୋ।
ମାନେ ଲକ୍ଜୁରୀ ଗାଡ଼ି ଗୋଟେ ପରେ ଗୋଟେ ଚାଲିଛି। ମର୍ସିଡିଜ୍ ଗଲା ଭାରି, BMW ଆଇଛି।
ହଁ, BMW ଆସିବ।
X1 ଅଛି?
X1 ଅଛି।
ଗାଡ଼ି କେଉଁ ଇୟର ଭାଇ?
ଏଇଟା ରହିବ 2017 ମାର୍ଚ୍ଚ ଗାଡ଼ି ଅଛି।
Diesel automatic?
Diesel automatic, choice number ଆପଣ ପାଇଯିବେ। 70,000 ଆପଣଙ୍କର କିଲୋମିଟର ଡ୍ରିଭେନ୍ ହେଇଛି।
Single owner?
First owner ଗାଡ଼ି ରହିବ। ଆଉ ଆପଣଙ୍କୁ ଡିଜେଲ ଗାଡ଼ି ଅଛି, ପାନାରୋମିକ୍ ସନରୁଫ୍ ଆରମ୍ଭ କରି ସବୁ ଫିଚର୍ସ ପାଇଯିବେ ଆପଣ। ପ୍ରାଇସ୍ ଆପଣଙ୍କୁ ରହିବ 14,70,000 ଟଙ୍କା ଫିକ୍ସ ପ୍ରାଇସ୍।
ନୂଆ କେତେ ଆସୁଥିଲା ଭାଇ?
42।
42। ସେତେବେଳେ ସେତିକି ଟଙ୍କା ଆଉଥିଲା ନାଇଁ? ଇଏ ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ 3 ଲକ୍ଷ ଖଣ୍ଡେ ଡିପି ଦେବାକୁ ପଡ଼ିବ।
BMW ହେଇଯିବ ଗାଡ଼ି? 17 ଗାଡ଼ି ନା?
ହଁ, ଆରାମସେ
ଏଇଟା ଭାଇ ଫାଇନାନ୍ସ କେତେ ବର୍ଷ ହେବ?
ପ୍ରିମିୟମ୍ ଗାଡ଼ି ଅଛି, 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଆପଣଙ୍କର।
ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ, ପୁରା ଓକେ ଗାଡ଼ି, ସର୍ଭିସ୍ ହିଷ୍ଟ୍ରି ମିଳିବ, ସବୁ ରେଡି ଗାଡ଼ି।
ମେଣ୍ଟେନ୍ ହେଇକି ପୁରା ଅଛି।
କିଛି ନାହିଁ, ପ୍ରିଭିୟସ୍ ଓନର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆପଣଙ୍କୁ କଣ୍ଟାକ୍ଟ ବି କରେଇଦେବୁ।
କଣ୍ଟାକ୍ଟ।
ହଁ, ରିୟାନ୍ସ ମୋଟର ଏତିକି ସୁବିଧା ଆପଣଙ୍କୁ, ଆପଣ ମେକାନିକ୍ ଆଣିକି ଦେଖେଇ ପାରିବେ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣ ଯେଉଁଠିକି ଚାହିଁବେ ଆପଣ ନେଇପାରିବେ। ଆରାଉଣ୍ଡ ଯେତିକି କିଲୋମିଟର ଆପଣଙ୍କ ପାଖାପାଖି ଆପଣଙ୍କର। ଆଉ କ'ଣ ପ୍ରିଭିୟସ୍ ଓନର ସାଙ୍ଗରେ ଆପଣଙ୍କୁ ଏ ଗାଡ଼ି କଥା ବି କରେଇଦେବୁ ଆମେ।
କେମିତି କ'ଣ ଥିଲା, ନାଇଁ?
ହଁ, ସବୁ ଜିନିଷ କଥା।
ତାପରେ ଆପଣଙ୍କର ଏମିତିଆ ବଡ଼ ଗାଡ଼ି ଦରକାର, ଛୋଟ ରେଟ୍ରେ ଅଛି। ପଛରେ ଆମର ମାରାଜୋ ଦେଖିପାରୁଥିବେ, କୋଉ ଇୟର ଭାଇ ଅଛି?
ଏଇଟା 18 ଲାଷ୍ଟର ଗାଡ଼ି ଅଛି ଆପଣଙ୍କୁ, M2 variant ରହିବ।
M2,
Mahindra Marazzo, first owner, 18 ମସିହାର ଗାଡ଼ି, 8 ସିଟର ଗାଡ଼ି, ଡିଜେଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ 4 ଲକ୍ଷ 90, ଡାଉନ୍ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା।
ନୂଆ କେତେ ଆଉଥିଲା?
16 ଲକ୍ଷ ଟଙ୍କା।
ଚାରି କେତେ?
4 ଲକ୍ଷ 90।
490। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କା, 1.5 ଲକ୍ଷରୁ 2 ଲକ୍ଷ।
ହେଇଯିବ। ତା ପାଖରେ ଯେଉଁ ଅଛି ସିଲଭର କଲର?
ଇଏ ବି ଆପଣଙ୍କୁ ରହିବ, ଏଇଟା 18 ଅଛି। ଏଇଟା ବି ଆପଣଙ୍କୁ M8 variant ରହିବ। ଇଏ ବି ରହିବ ଆପଣଙ୍କୁ 4,50,000 ଟଙ୍କା।
4 ଲକ୍ଷ 50। ଆ ଦେହରେ ଟିକେ ଆପଣଙ୍କୁ ଫିଚର ମିଳିବ ଆଉ।
ଫିଚର୍ସ ମିଳିବ। ଏଥିରେ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଇଟା ସିଲଭର ଅଛି, ସେଟା ହ୍ୱାଇଟ୍ ଅଛି।
ଇଏ ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ରହିବ।
ଇଏ ବି ଆପଣ 4-5 ବର୍ଷ ଫାଇନାନ୍ସ ହେବ ନାଇଁ କି?
ହଁ।
ତା ପାଖରେ ଆମର ବୋଲେରୋ ନିଓ ଭାଇ ଆସିଛି କୋଉ ଦିନ?
ବୋଲେରୋ ନିଓ ଆପଣଙ୍କର ଏଇଟା 2022 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟର?
22 ଲାଷ୍ଟର ଗାଡ଼ି ରହିବ। N10R ରହିବ।
N10R।
ବୋଲେରୋର ଯେତେ ଭ୍ୟାରିଏଣ୍ଟ ଅଛି, ସବୁଠୁ ଟପ୍ ମଡେଲ। 22 ଲାଷ୍ଟର ଗାଡ଼ି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ପୁରା ଫିକ୍ସ 8 ଲକ୍ଷ 10 କରିଦେବା।
ଏ ନୂଆ କେତେ ଆଉଛି?
14 ଲକ୍ଷ 70।
ଏ ଫଣ୍ଡିଂ କେତେ ହେବ ଭାଇ?
2 ଲକ୍ଷ ଡିପି ଦେଲେ ହେଇଯିବ ଫଣ୍ଡିଂ।
ଏ ଗଡ଼ିଥିଲା କେତେ?
ଏଇଟା ସେଇ 41 ଭଳିଆ ଏମିତି ରନିଂ ହେଇଛି ଆପଣଙ୍କର।
41 ଭଳିଆ?
41।
ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ ବୋଲେରୋ N10R, ଆଗରେ ଗୋଟେ ବ୍ରିଜା ଅଛି, ଡିଜେଲ।
ଡିଜେଲ ZDI plus.
ଗାଡ଼ି କୋଉ ଇୟର ଭାଇ?
16 ଲାଷ୍ଟର ଗାଡ଼ି, 16 ଅକ୍ଟୋବର, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ। ଦେଖନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ମିଳିବ। ଟପ୍ ମଡେଲ ଗାଡ଼ି। ଇଣ୍ଟେରିୟର ଆପଣ ଦେଖନ୍ତୁ, ସିଟ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କୁ, ଟ୍ୟାନ୍ ସିଟ୍ କଭରଠୁ ଆରମ୍ଭ କରି ସବୁ ଜିନିଷ ମିଳିଯିବ।
ଇଏ ରେଟ୍ କେତେ ଅଛି?
ଡିଜେଲ ଗାଡ଼ି, 5 ଲକ୍ଷ 20 ଫିକ୍ସ ପ୍ରାଇସ୍ ରହିବ। ZDI plus ରହିବ, ନୂଆ ଟାୟାର, ନୂଆ ସିଟ୍, ଏସି ଫେସି ସବୁ ଓକେ କଣ୍ଡିସନ।
ମାଇଲେଜ କେତେ ହେଉଛି?
25।
25 ହେଇଯିବ ନାଇଁ? ତା ପାଖରେ ଆପଣ ଦେଖିପାରୁଥିବେ ଟାଟା ହ୍ୟାରିୟର ଭାଇ, diesel manual automatic?
Diesel manual XZ plus, 2023 October ମାସର ଗାଡ଼ି ଅଛି। 37,000 କିଲୋମିଟର ଡ୍ରିଭେନ୍ ହେଇଛି। ନୂଆ ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 29,34,000 ଟଙ୍କା, କିନ୍ତୁ ରେଞ୍ଜ ମୋଟର ଆପଣ ମାତ୍ର 17 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ରେ ନେଇପାରିବେ।
23ର କେତେ ଗଡ଼ିଥିଲା ଭାଇ?
37,000।
Genuine?
ଆମର Service history ମିଳିବ।
Single owner?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ଆପଣ ସବୁ ଜିନିଷ ପାଇଯିବେ।
ଏ କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ମାତ୍ର ସେଇ 2 ଲକ୍ଷ ଖଣ୍ଡେ ଡିପି ଦେଲେ, ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ।
ହେଇଯିବ। ଅର୍ବାନ କ୍ରୁଜରଟା ଭାଇ କୋଉ ଇୟର?
ଏଇଟା ବ୍ରିଜା ଅଛି।
ବ୍ରିଜା କୋଉ ଇୟର ଭାଇ ଅଛି?
ZDI ଅଛି, 2017ର ଗାଡ଼ି, ଫାଷ୍ଟ ଓନର ଡିଜେଲ କାର୍ ରହିବ। ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 4,80,000 ଟଙ୍କା।
17ର ନା?
17।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଏଥିରେ ଆପଣଙ୍କୁ ସେଇ 1.5 ଲକ୍ଷ ଖଣ୍ଡେ ଡିପି ଦେବାକୁ ପଡ଼ିବ।
1.5 ଲକ୍ଷ ନା?
1.5 ଲକ୍ଷ ଖଣ୍ଡେ ଡିପି ଦେବାକୁ ପଡ଼ିବ।
ଆଉ ଇଏ ଆମର ଭାଇ 3-4 ବର୍ଷ ଫାଇନାନ୍ସ ହବ ବୋଧେ?
ଆରାମସେ 4 ବର୍ଷ ଫାଇନାନ୍ସ।
ଆଉ କୁଇଡ୍ଟା ଭାଇ ଅଛି ନା ପଳେଇ?
କୁଇଡ୍ ଡେଲିଭରି ହେବ ଆମର।
ଡେଲିଭରି ହବ। ଆଜି ଫାଇନାଲ ହେଇଗଲା?
ଆଜି ଫାଇନାଲ ସାର୍ ନେବେ ଗାଡ଼ି।
କେତେ ନେଲେ ଭାଇ?
2,40,000 ଟଙ୍କା।
2 ଲକ୍ଷ 40 ନେଇଗଲେ। ତା ପାଖରେ ଆମର ଡିଜାୟାର ଟୁରଟା ଭାଇ କୋଉ ଇୟର ଅଛି?
ଡିଜାୟାର ଟୁର୍ 2021 ମସିହାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡ଼ି ଲାଗିଥିଲା, ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ କଣ୍ଡିସନ ଗାଡ଼ି, ବ୍ରାଣ୍ଡ ନ୍ୟୁ ଟାୟାର ସହିତ, ସିଟ୍ କଭର ନୂଆ, ଏସି ଫେସି ଆପଣ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ, ଟାୟାର ସବୁ ready condition, first owner petrol tour S ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 4,40,000 ଟଙ୍କା ଫିକ୍ସ ପ୍ରାଇସ୍।
440।
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ।
1.5 ଲକ୍ଷ ଟଙ୍କାରେ ଆପଣ ହେଇଯିବ।
21 ମସିହାର।
ଭାଇ, ସସ୍ପେନ୍ସନ୍ କାମ ଫାମ କିଛି?
କିଛି କରିବେନି, ପୁରା ରେଡି କଣ୍ଡିସନ ଗାଡ଼ି ଲାଗିଥିଲା ଅଫିସରେ ପୁରା ଆପଣଙ୍କର।
ଅଫିସରେ ଲାଗିଥିଲା ନାଇଁ? ତା ପାଖରେ ଆମର ସେଲ୍ ୟୁଭା।
ସେଲ୍ ୟୁଭା ଆପଣଙ୍କର 2013 ମସିହାର ପେଟ୍ରୋଲ କାର୍ ରହିବ। ଫାଇନାଲ ପ୍ରାଇସ୍ ଲକ୍ଷେ 40।
ଲକ୍ଷେ 40।
ଫିକ୍ସ, କ୍ୟାସ୍ରେ ନେବାକୁ ପଡ଼ିବ।
ଏ ମାଇଲେଜ କେତେ ଆଉଛି?
17 ଖଣ୍ଡ ରହିବ ଆପଣଙ୍କୁ।
17 ଆସିବ ନା? ବୋଲେରୋ କୋଉ ଇୟର ଭାଇ?
ବୋଲେରୋ 2021 ମସିହାର, 60,000 କିଲୋମିଟର ଚାଲିଛି, B6 optional, first owner ଗାଡ଼ି। ଫାଇନାଲ ପ୍ରାଇସ୍ ହେବ 7 ଲକ୍ଷ 30, ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ଏକ୍ସଚେଞ୍ଜ କଲେ କେତେ ସମୟ ଲାଗିବ ଭାଇ ଗାଡ଼ି?
ୱାନ୍ ଆୱାର ଭିତରେ ସବୁ କାମ ହେଇଯିବ।
ଘଣ୍ଟା ଭିତରେ କ୍ୟାସ୍ ଯଦି ନେଉଛନ୍ତି?
ହେଇଯିବ।
ଆଉ ଗୋଟେ କଥା, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେଇଯିବ। ଭ୍ୟାଲୁଏସନ୍ ଭଲ ହେବ ଭାଇ ଯଦି ଗାଡ଼ି ସେଲ୍
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆପଣ ରେଞ୍ଜ ମୋଟରରେ ଆପଣଙ୍କୁ ଗାଡ଼ି ବଢ଼ିଆ ଭ୍ୟାଲୁ ମିଳିବ ଆପଣଙ୍କୁ।
ତା ପାଖରେ ଆମର ସେଲ୍, ଇଏ ସେଲ୍ ଅଛି ବୋଧେ?
ସେଲ୍ ଆପଣଙ୍କୁ ରହିବ, ସେଡାନ୍ କ୍ଲାସ୍ ଗାଡ଼ି, 14 ମସିହାର ପେଟ୍ରୋଲ କାର୍, ମାତ୍ର ପୁରା ବେଷ୍ଟ ପ୍ରାଇସ୍ କରିଦେବା, ଲକ୍ଷେ 80 ଫିକ୍ସ ପ୍ରାଇସ୍ କରିଦେବା।
ଲକ୍ଷେ 80?
ଲକ୍ଷେ 80। ବଢ଼ିଆ କଣ୍ଡିସନ ଗାଡ଼ି ରହିବ, ପୁରା ଟପ୍ କଣ୍ଡିସନ ଗାଡ଼ି ରହିବ, ପେଟ୍ରୋଲ ଗାଡ଼ି ଅଛି, ଜବରଦସ୍ତ ଲୁକ୍ରେ ଗାଡ଼ି ପାଇବେ।
ତା ପାଖରେ ଆମର ଏଠି ଦେଖିପାରୁଥିବେ 7 ସିଟର ଟ୍ରାଇବର ଅଛି ଭାଇ, ଆମର ମାନୁଆଲ ଅଟୋମେଟିକ୍ କ'ଣ ଅଛି?
ଟ୍ରାଇବର ମାନୁଆଲ ରହିବ, 2019 ମସିହାର, ଫାଇନାଲ ପ୍ରାଇସ୍ 4 ଲକ୍ଷ 50। ଡାଉନ୍ ପେମେଣ୍ଟ ଆପଣଙ୍କୁ ମାତ୍ର 1.5 ଲକ୍ଷ ଟଙ୍କା ରହିବ। RXT ରହିବ, 2019 ମସିହାର, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଫିଚର୍ସ ପାଇବେ।
ଗଡ଼ିଛି କେତେ ଭାଇ?
70,000 ଆରାଉଣ୍ଡ ପାଖରେ ଆପଣ ରନିଂ ହେଇଛି।
ଡିଜାୟାର ଅଛି ଫୋର୍ ସିଲିଣ୍ଡର ବାଲା।
ଫୋର୍ ସିଲିଣ୍ଡର ବାଲା ଡିଜାୟାର ଅଛି, 2019 ଲାଷ୍ଟର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 5,50,000 ଟଙ୍କା। କଣ୍ଡିସନ ବହୁତ ବଢ଼ିଆ। ଚାରିଟା brand new tyre, AC, seat cover ସବୁ ଦେଖନ୍ତୁ, ଇଣ୍ଟେରିୟର ପୁରା ନୂଆ କଣ୍ଡିସନ ଗାଡ଼ି ମିଳିଯିବ।
କେତେ ରେଟ୍ ଏଇଟା?
5 ଲକ୍ଷ 50।
ଡିପି କେତେ ଲାଗିବ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷରେ ହେଇଯିବ ନା?
ଏଠି ଭିତରେ ଆପଣ ଦେଖିଦିଅନ୍ତୁ କେମିତିଆ କ'ଣ କଣ୍ଡିସନ୍ ଅଛି। ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ବି ସବୁ ଜିନିଷ ଜାଣିପାରିବେ। ଟିୟୁଭି ଭାଇ କୋଉ ଇୟର?
ଟିୟୁଭି ରହିବ 2016 ମସିହାର। T8 ରହିବ ଆପଣଙ୍କୁ। T8ର ଆପଣଙ୍କୁ ଅଛି 16 ମସିହାର, ଟପ୍ କଣ୍ଡିସନର ଗାଡ଼ି ଆଉ ଟପ୍ ମଡେଲ ଗାଡ଼ି।
ଆଉ ଗାଡ଼ି ଗଡ଼ିଛି କେତେ ଏଇଟା?
ଏଇଟା ଚାଲିଛି ଆପଣଙ୍କୁ ସେଇ 60,000 ପାଖାପାଖି ରନିଂ ହେଇଛି।
60,000?
ହଁ।
ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ ପ୍ରାଇସ୍ ହେବ 4,40,000।
440, ତାପରେ ନେଗୋସିଏସନ୍ ନାହିଁ, ପୁରା ଫାଇନାଲ୍।
ପୁରା ଫାଇନାଲ୍ ରହିବ।
ତାପରେ ଆମର ଫ୍ଲୁଇଡ଼ିକ୍ ଭର୍ନା ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
14 ମସିହାର ଡିଜେଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,70,000 ଟଙ୍କା।
370?
370।
ଇଏ ଫଣ୍ଡିଂ ହେବ କ'ଣ?
ହଁ, ଫଣ୍ଡିଂ ହେଇଯିବ, 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ପାଇଁ ହେଇଯିବ ନା? ମାଇଲେଜ୍ କେତେ ଆଉଛି?
ମାଇଲେଜ ଡିଜେଲ ଗାଡ଼ି 18 ପ୍ଲସ୍ ରହିବ।
18 ପ୍ଲସ୍ ଆସିବ। କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ବାଟରେ ରହିବନି ତ ଭାଇ?
ନାଇଁ, ଗାଡ଼ି ଆପଣ ରେଞ୍ଜ ଫଟୋ ନେଇକି ବାଟରେ ରହିବନି କୋଉଠି ହେଲେ।
ସିଲଭର କଲର୍ ୱାଗନରଟା ଭାଇ କୋଉ ଇୟର ଅଛି?
ୱାଗନର 2014 ମସିହାର ଗାଡ଼ି ଅଛି, ପେଟ୍ରୋଲ VXI। Final price ହେଇଯିବ ଆପଣଙ୍କୁ ମାତ୍ର 2,30,000 ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
2.30ରେ?
14 ମସିହାର ପେଟ୍ରୋଲ VXI, first owner ଗାଡ଼ି।
ଲକ୍ଷେ ଟଙ୍କା ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ ଫାଇନାନ୍ସ?
100% ହେଇଯିବ।
ଆଉ ଆମର କହିବା ଏକ୍ସେଣ୍ଟଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏକ୍ସେଣ୍ଟ ଡିଜେଲ, 2017 ମସିହାର ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ। 3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଆଉ ଆପଣ 2 3 3 4 ବର୍ଷ ହେବ ବୋଧେ ଫାଇନାନ୍ସ?
ହଁ, ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଆପଣଙ୍କର ମାଇଲେଜ୍ ବି ଠିକ୍ଠାକ୍ ଆସିବ, ପ୍ରାଇଭେଟ୍ରେ ଅଛି।
Private।
Bhubaneswar number 3455। ଆଉ କିଆ ସନେଟ୍ ଆମର ଅଛି ଆଇଏମ୍ଟିରେ।
ଆଇଏମ୍ଟି ଆପଣଙ୍କୁ ରହିବ 2021 ଲାଷ୍ଟର ଗାଡ଼ି।
ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ।
ଗାଡ଼ି ଆମର ରନିଂ କେତେ ହେଇଯିବ 21ର?
52,000 ଚାଲିଛି ଆପଣଙ୍କର। 21ର ଗାଡ଼ି ଅଛି। STX plus ରହିବ ଆପଣଙ୍କୁ ମିଳିବ। ଏଥିରେ ପୁସ୍ ବଟନ୍, ସନରୁଫ୍, ଆଣ୍ଡ୍ରଏଡ଼୍ ସବୁ ଫିଚର୍ସ ପାଇବେ।
ରେଟ୍?
କ୍ଲଚଲେସ୍ ଆପଣଙ୍କୁ ରହିବ। ବେଷ୍ଟ ପ୍ରାଇସ୍ କରିଦେବା।
କେତେ ଅଛି?
6 ଲକ୍ଷ 80 କରିଦେବା ଆପଣଙ୍କୁ, ସୁଇଫ୍ଟ ପ୍ରାଇସ୍ ଦେଇଦେବା।
ସନେଟ୍ ଗାଡ଼ି?
ସନେଟ୍ ଗାଡ଼ି।
680?
680।
ଏ ଡିପି କେତେ ଲାଗିବ?
1.5 ଲକ୍ଷ ଟଙ୍କା ଡିପି ଦେବେ।
21ର ଗାଡ଼ି ନା?
21 ଗାଡ଼ି।
ତା ପାଖରେ ଫୋର୍ଡ ଇକୋସ୍ପୋର୍ଟ ଅଛି।
ଫୋର୍ଡ ଇକୋ ସ୍ପୋର୍ଟସ୍ 3 ଲକ୍ଷ 70 ଫାଇନାଲ୍ ପ୍ରାଇସ୍, ପେଟ୍ରୋଲ ଗାଡ଼ି। ଟପ୍ ମଡେଲ ଗାଡ଼ି, ଟପ୍ କଣ୍ଡିସନ ଗାଡ଼ି, ଜବରଦସ୍ତ ଲୁକ୍ର ଜବରଦସ୍ତ କଣ୍ଡିସନ ଗାଡ଼ି ରହିବ।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ। ଷ୍ଟ୍ରଙ୍ଗେଷ୍ଟ ବିଲ୍ଡ କ୍ୱାଲିଟି ଆପଣଙ୍କୁ, ପୁରା ଦମଦାର ବିଲ୍ଡ କ୍ୱାଲିଟି ଆପଣଙ୍କୁ ରହିବ।
କମ୍ପାକ୍ଟ ଏସ୍ୟୁଭିରେ ଆମର କହିବା ସବୁଠୁ ହାଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଆଉ ପୁରା କମ୍ପାକ୍ଟ ସାଇଜ୍ ରହିବ ନାଇଁ? ତା ପାଖରେ ଆପଣ ଏଇ ସାଇଡ଼୍ରେ ଦେଖିପାରୁଥିବେ ଭାଇ, WRVଟା କୋଉ ଇୟର ଅଛି?
WRVଟା ଏଇଟା 2017 ମସିହାର ଗାଡ଼ି ଅଛି। ଗୋଟେ ବଢ଼ିଆ WRV ଏଇଟା ଅଛି ଆପଣ ଦେଖ, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି, ଡକ୍ଟର ଡ୍ରିଭିନ୍ ଗାଡ଼ି ଆପଣଙ୍କର, ବଢ଼ିଆ ସୁନ୍ଦର କଣ୍ଡିସନ ଗାଡ଼ି ପାଇବେ।
ପେଟ୍ରୋଲ?
ଫାଇନାଲ ପ୍ରାଇସ୍ ପୁରା ଫିକ୍ସ କରିଦେବ 5,10,000 ଟଙ୍କା। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ଟପ୍ ମଡେଲ ଗାଡ଼ି, ଡାଇମଣ୍ଡ କୋଟିଂ, ଆଲୟ ହ୍ୱିଲ୍, ସନରୁଫ୍ ସବୁ ପାଇବେ।
ପେଟ୍ରୋଲ?
ପେଟ୍ରୋଲ, ବଢ଼ିଆ କଣ୍ଡିସନ, ଜବରଦସ୍ତ ଲୁକ୍ରେ ପାଇବେ।
1200 ସିସି ଆମର ଇଞ୍ଜିନ୍ ଆସିବ, ଯେଉଁଟା ଆମେଜରେ ଆସେ। ତା ପାଖରେ ଆମର କହିବା ଭାଇ ଏଇଟା ଟୟୋଟା ଅର୍ବାନ୍ କ୍ରୁଜର ଅଛି ନା?
ଅର୍ବାନ୍ କ୍ରୁଜର 2022 ମସିହାର ପ୍ରିମିୟମ୍ ପ୍ଲସ୍ ଭ୍ୟାରିଆଣ୍ଟ, ଟପ୍ କଣ୍ଡିସନର top model ଗାଡ଼ି। ଫିକ୍ସ ପ୍ରାଇସ୍ ଆପଣଙ୍କୁ ମାତ୍ର 7 ଲକ୍ଷ ଟଙ୍କା କରିଦେବା ଆଜି।
22ର?
ହଁ, 7 ଲକ୍ଷ ଟଙ୍କା ଆପଣଙ୍କୁ କରିଦେବା, ନେଇଯିବେ ଆପଣ। 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ନେଇକି ଯିବେ।
ଗଡ଼ି ଥିଲା କେତେ?
56,000।
ଜେନୁଇନ୍ ଚାଲିଛି?
ଜେନୁଇନ୍। ରେଞ୍ଜ ମୋଟରରେ କୌଣସି ବି ଏପଟ ସେପଟ ଜିନିଷ ପାଇବେନି।
17 18 ଆସିବ ମାଇଲେଜ।
ସବୁ। ହଁ, 17 ବର୍ଷ।
ଆଉ ଦୁଇଟା ଆମର ଟୁର୍ ଅଛି, ଗୋଟେ ସେକେଣ୍ଡ ଜେନେରେସନ୍, ଗୋଟେ ଫାର୍ଷ୍ଟ ଜେନେରେସନ୍।
ଦୁଇଟା ଯାକ ଗାଡ଼ି ଆପଣଙ୍କର ଅଛି।
ଏଇଟା କେବେ ସେକେଣ୍ଡ ଜେନେରେସନ୍?
ଏଇଟା 2021 ମସିହାର ଗାଡ଼ି। ଫାଇନାଲ ପ୍ରାଇସ୍ 4,40,000 ଟଙ୍କା।
21ର?
ହଁ, ଗୋଟିଏ ଜାଗାରେ ତିନିଟା ଯାକ ଗାଡ଼ି ଲାଗିଥିଲା ଆପଣଙ୍କର, ତିନିଟା ଯାକ ସିଙ୍ଗଲ ଓନର ଗାଡ଼ି, ଜଣଙ୍କର ଗାଡ଼ି।
440ରେ ଫଣ୍ଡିଂ କେତେ ହେବ ଭାଇ?
ଚାରିଟା ଜାଗାରେ 440 ଫଣ୍ଡିଂ ଆପଣଙ୍କୁ ଲକ୍ଷେ 20 ଡାଉନ୍ Single owner.
ସିଙ୍ଗଲ ଓନର ଅଛି? ଆଉ ପଛ ଗୋଟେ ଭାଇ ଫୋର୍ଡ ଫିଗୋ ଆସ୍ପାୟାରଟା କେତେ?
ଫିଗୋ ଆସ୍ପାୟାର 2017 ମସିହାର ଗାଡ଼ି, ସରି, 18 ମସିହାର, 20 ମସିହାର ଗାଡ଼ି।
20ର।
2020 ମସିହା, ଡିଜେଲ, ଫାଷ୍ଟ ଓନର ଗାଡ଼ି, 2 ଲକ୍ଷ 80।
280?
2 ଲକ୍ଷ 70 ଫିକ୍ସ ଆପଣଙ୍କୁ ରହିବ।
20ର?
ହଁ।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଫଣ୍ଡିଂ ହେଇଯିବ।
ତା ପାଖ ଆଗରେ ଦେଖିପାରୁଥିବେ ଟୁର୍।
ଏଇଟା 13 ମସିହାର ଡିଜେଲ ଗାଡ଼ି ଅଛି। ଡିଜାୟାର, ଫାଇନାଲ ପ୍ରାଇସ୍ ଲକ୍ଷେ 90, ଡାଉନ୍ ପେମେଣ୍ଟ ମାତ୍ର 20,000 ଟଙ୍କା ଦେବେ।
20,000 ଟଙ୍କା?
20,000 ଟଙ୍କା।
ଭଡ଼ା ତ କରିଲେ ତାଠୁ ଅଧିକ ଆସିବ ବୋଧେ ମାସକୁ ନା?
sure।
ଆଉ ଆମର କହିବା ଭାଇ, ଗାଡ଼ି ତ ସବୁ ମଡ଼େଲ ନେଇ ଆସେ ନା, ମୁଁ ପଚାରି ପାରିବିନି କେଉଁ ଗାଡ଼ି ଆସିବ, ସବୁ ତ ନେଇ ଆଇଛନ୍ତି ନା?
ସବୁ ଗାଡ଼ି।
ଆଉ କହିବା ବଡ଼ କିଛି ଟ୍ରାଭେଲର ଫାଭେଲର ଆସିବାର ଅଛି?
ହଁ, ଏବେ ସେ ବି ରେଡ଼ି ହେଇକି ଅଛି, ଆସିକି ପହଞ୍ଚିବ।
ଯେହେତୁ ସିଜନ୍ ପଳେଇ ଆଇଲାଣି।
ଆପଣଙ୍କୁ କ୍ରୁଜର ଆସିଯାଉଛି, ଟ୍ରାଭେଲର ବି ଆସିଯାଉଛି। କ୍ରୁଜର 2022 ମସିହାର ଗାଡ଼ି ଅଛି ଆପଣଙ୍କର। ହସ୍ପିଟାଲର ଗାଡ଼ି, ସେଇ ଗାଡ଼ି ଆପଣଙ୍କୁ ନୂଆ ଗାଡ଼ି ଭଳିଆ ମିଳିଯିବ।
ନୂଆ ଗାଡ଼ି।
46,000 ଡ୍ରିଭେନ୍ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ କ୍ରୁଜରର ପ୍ରାଇସ୍ ଆପଣଙ୍କୁ ମାତ୍ର ଆପଣଙ୍କୁ କ୍ରୁଜରର 14 ସିଟର ଗାଡ଼ି ଆପଣଙ୍କୁ ରହିଯାଉଛି ସେଟା। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ ଟଙ୍କା ରହିବ।
11 ଲକ୍ଷ। ସବୁ ଗାଡ଼ି ଏବେ କଲେକ୍ସନ୍ ପୁରା ଭରପୁର ଅଛି।
22 ଲକ୍ଷ।
ସେଞ୍ଚୁରୀ, ଗୋଟେ ସେଞ୍ଚୁରୀ ସେପଟେ ଅଛି। ବାଟଟା ଭାଇ କହିଦିଅନ୍ତୁ।
ଆପଣ ଯଦି ରେଞ୍ଜ ମୋଟର ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଭୁବନେଶ୍ୱର ଡମଣା ଛକରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି। ଆପଣ ଆରଟିଓ ଅଫିସ୍ ପାଖକୁ ଯିବେନି, ଆରଟିଓର ଫିଟନେସ୍ ପଡ଼ିଆ ପଚାରିବେ, କିମ୍ବା ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି, ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର, କିମ୍ବା ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍, ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ପଡ଼ିଆ ସାଇଡ଼୍ରେ ରେଞ୍ଜ ମୋଟର ପାଇଯିବେ।
ରବିବାର ବି ଖୋଲା ରହୁଛି। ଆଉ ପୂଜା ପାଇଁକା ସବୁ କଲେକ୍ସନ୍ ଆସିକି ପହଞ୍ଚିଯାଇଛି। ଲୋକମାନଙ୍କର କହିବା ଉତ୍କଣ୍ଠା ଆହୁରି ବଢ଼ି ବଢ଼ି ଚାଲିଛି।
ଯଦି ବେଷ୍ଟ ପ୍ରାଇସିଂରେ ଦରକାର, 22 23ର ଗାଡ଼ି, 20ର ଗାଡ଼ି, ରିୟାନ୍ସ ମୋଟର ଭିଜିଟ୍ କରନ୍ତୁ, ଘରୁ ଗାଡ଼ି ନେଇକି ଯାଆନ୍ତୁ। ସିଏ ବି କହିବା ବାଇକ୍ର ତ ଏଇନା GST ବଢ଼ିଗଲା, 350 CC ଉପରକୁ ସବୁ GST ବଢ଼ିଗଲା। ତାଠୁ କମ୍ ପ୍ରାଇସ୍ରେ ଆପଣ କାର୍ ନେଇକି ଯାଇପାରିବେ। ରିୟାନ୍ସ ମୋଟର ଭିଜିଟ୍ କରନ୍ତୁ। ଆଗକୁ ଦେଖାବ ଆଉ ଗୋଟେ ରିୟାନ୍ସ ମୋଟର ପାର୍ଟରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।